ଝୁଲ ଝୁଲ ରେ ଝୁଲଣ ହାତୀ, ଝୁଲମୋ ଝୁଲଣ ହାତୀ, ଝୋଲ ରେ ଝୋଲ, ଝୋଲ ରେ ଝୋଲ, ଝୋଲମୋ ଝୁଲଣ ହାତୀ, ଝୁଲମୋ ଝୁଲଣ ହାତୀ। ନବ ଦୁର୍ବାଦଳ ଶ୍ୟାମଳ ତନୁ, ନବ
ଗୁରୁଦେବ, ଆଜି ବଡ଼ ଆନନ୍ଦର ଦିନ, କାରଣ ସହସ୍ର ବର୍ଷ ପରେ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ ପୁତ୍ର ରୂପେ ପାଇ ଅଯୋଧ୍ୟାର ଦୁଃଖ ଦୁର୍ଦ୍ଦଶା ଦୂର ହୋଇଛି। କିଛି ଧନ ରତ୍ନ ଦାନ କରି ଦୁଃଖୀ ଦରିଦ୍ରଙ୍କୁ ସନ୍ତୁଷ୍ଟ କରିବା ମୋର ଏକାନ୍ତ କାମନା। ଯାଅ ରାଣୀ, ପୁତ୍ରମାନଙ୍କୁ ନେଇ ଅନ୍ତଃପୁରକୁ ଯାଅ।
ତେବେ ଆସୁଛୁ ମହାରାଜ।
ମହାରାଜ, ଭଗବାନଙ୍କର କି ଅପାର କରୁଣା! ତେଣୁ ତୁମ୍ଭ ପରି ଭାଗ୍ୟବାନ ନରେଶ ଜଗତରେ ନଥିବେ କେହି।
ଗୁରୁଦେବ, ମୋର ଅଯଥା ପ୍ରଶଂସା କରନ୍ତୁ ନାହିଁ। ମୋର ପୁତ୍ରମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଯେପରି ଦୀର୍ଘଜୀବୀ ହୋଇ ଏବଂ ସୁପଣ୍ଡିତ ହୋଇ ଆପଣଙ୍କ ପରି ଏ ଜଗତରେ ଗଣନ୍ୟ ହେବେ।
ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ।
ପ୍ରଣାମ ଗୁରୁଦେବ।
କଲ୍ୟାଣ ମସ୍ତୁ।
ଆସନ୍ତୁ ଗୁରୁଦେବ। ଆଜି ମୋର ସୁପ୍ରଭାତ। ଆପଣଙ୍କ ଚରଣାରବିନ୍ଦେ ଏ ଅଯୋଧ୍ୟାପୁର ପବିତ୍ର ହୋଇଛି। କୁହନ୍ତୁ ଦେବ, କି ନିମନ୍ତେ ଆଗତ ମୋ ପୁରେ?
ବାବା ଧାର୍ମିକ, ସମସ୍ତ ଋଷିମାନଙ୍କ ଗୋଷ୍ଠୀରେ ରାଜସ୍ୱ ଯଜ୍ଞ ଏକ କରୁଛୁ ଆରମ୍ଭ। କିନ୍ତୁ କେତେକ ମାୟାବୀ ରାକ୍ଷସୀ ହୋଇ ଉନ୍ମାଦକ ଯଜ୍ଞ ନଷ୍ଟ କରନ୍ତି ଆମ୍ଭର। ତେଣୁ ଆସିଛି ତୁମ୍ଭ ପାଶେ ଯଜ୍ଞ ରକ୍ଷାର୍ଥେ ପଠାନ୍ତୁ ଶ୍ରୀରାମ ଲକ୍ଷ୍ମଣ।
କ୍ଷମା କରନ୍ତୁ ମୁନୀନ୍ଦ୍ର, ରାମ ଲକ୍ଷ୍ମଣ ବିଚ୍ଛେଦରେ ଅଯୋଧ୍ୟା ହେବ ଅମାନୁଷୀ। ତେଣୁ ଆପଣଙ୍କ ବାକ୍ୟ କରି ଶିରଧାର୍ଯ୍ୟ, ନିଜେ ମୁହିଁ ଯିବି, ଘେନି ବହୁ ସୈନ୍ୟ ସେନା, ମାରିଣ ଦୁଷ୍ଟ ରାକ୍ଷସ। ଚିନ୍ତା ତବ କରିବି ଅନ୍ତର, ରକ୍ଷା କରିବି ରାଜସ୍ୱ ଯଜ୍ଞ। କିନ୍ତୁ କ୍ଷମା କରିବେ, ନ ଛାଡ଼ିବି ଶ୍ରୀରାମ ଲକ୍ଷ୍ମଣ।
ଏ କି ଅବିଚାର କରୁଛ ମହାରାଜ? ସତ୍ୟ କରିଥିଲ ପୂର୍ବେ ଦେବା ପାଇଁ ଶ୍ରୀରାମ ଲକ୍ଷ୍ମଣ, ଏବେ କେହି ଆମ ସତ୍ୟ ଭ୍ରଷ୍ଟ? କେବଳ କି ଭୁଲିଗଲ ମନୁ? ରାଜା ଧାର୍ମିକ ହୋଇ ଅଧର୍ମ ପଥରେ କେମିତା କରୁଥାଏ ରୀତି। ଦେଖ, ଯଦି ବାକ୍ୟରେ ମୋର ନ ସ୍ୱୀକୃତ, ତେବେ ଜାଣ ଅମଙ୍ଗଳ ଘଟିବ ଅଯୋଧ୍ୟା ବକ୍ଷରେ। ବହିବ ପ୍ରଳୟ ଝଞ୍ଜା, ଆକାଶରେ ଉଲ୍କାପାତ, ରକ୍ତ ସ୍ରୋତ ବହିଯିବ ଏଇ ଧରଣୀ ବକ୍ଷରେ।
ଶାନ୍ତ ହୁଅନ୍ତୁ ଦେବ, ଶାନ୍ତ ହୁଅନ୍ତୁ। ଆପଣ ବ୍ରହ୍ମଚାର୍ଯ୍ୟ।
ମହାରାଜ,
କୋପ ଦୃଷ୍ଟି ହୋଇଲେ ନିକ୍ଷେପ ନିଶ୍ଚୟ ଅନିଷ୍ଟ ଘଟିବ ଏପରେ ମହାରାଜ।
ମନେ କିଛି ନ କରି ଆଶଙ୍କା, ଋଷିଙ୍କ ସଙ୍ଗେ ପଠାନ୍ତୁ ଶ୍ରୀରାମ।
ହେ ଓ ଗୁରୁଦେବ, ବାକ୍ୟ କରି ଶିରଧାର୍ଯ୍ୟ ନେ ପଠାଇବି ଶ୍ରୀରାମ ଲକ୍ଷ୍ମଣ। କିଛି ସମୟ ରୁହନ୍ତୁ ଅପେକ୍ଷା, ଶୀଘ୍ର ନେଇ ଆସୁଛି ଶ୍ରୀରାମ ଲକ୍ଷ୍ମଣ।
ଯାଅ ତେବେ, ସମର୍ପଣ କରି ଦୁଇ ପୁତ୍ର ଶୀଘ୍ର ମତେ କରନ୍ତୁ ବିଦାୟ।
ଯଥାଦେଶ ଗୁରୁଦେବ।
କଲ୍ୟାଣ ମସ୍ତୁ। ଭାବିଛ କି ତାଡ଼କା ନିଧନ ଲାଗି ପୁତ୍ର ତବ ହୋଇବ ଅକ୍ଷମ? ଜ୍ଞାନ ଚକ୍ଷୁ ଉନ୍ମୀଳିତ କରି ଦେଖିନିଅ ଥରେ, କିଏ ପୁତ୍ର ତବ? ସ୍ୱୟଂ ଗୋଲକପତି ବିଷ୍ଣୁ ଲଭିଛନ୍ତି ଜନ୍ମ।
ରାଜା ଦଶରଥ ମନ ମଧ୍ୟେ କପଟ ରଖି ରାମ ଲକ୍ଷ୍ମଣକୁ ନ ପଠାଇ ପଠାଉଛନ୍ତି ଭରତ ଶତ୍ରୁଘ୍ନକୁ।
ଏଇ ନିଅନ୍ତୁ ପ୍ରଭୁ, ସଙ୍ଗେ ଘେନି ଶ୍ରୀରାମ ଲକ୍ଷ୍ମଣ। ଆଶୀର୍ବାଦ ଦେଇ ରଖିଥିବେ ପାର୍ଶ୍ୱରେ ତୁମର।
ରାଜା, ରାମ ଲକ୍ଷ୍ମଣଙ୍କ ପାଇଁ ହୋଇଲି ସନ୍ତୁଷ୍ଟ। ଦୁଷ୍ଟ ନିବାରଣ ପାଇଁ ଜନ୍ମିଛନ୍ତି ତୁମରି କୋଳରେ। ପୃଥିବୀ ଭରା କରିବେ ବିଶ୍ୱାସ, ଜଗତର ହୋଇ ପୂଜ୍ୟଦାତା କୀର୍ତ୍ତି ତବ କରିବେ ପ୍ରଚାର। ଆସନ୍ତୁ କୁମାର, ବର୍ତ୍ତମାନ ବିଳମ୍ବରେ ନାହିଁ ପ୍ରୟୋଜନ। ଯଦି ବଳ ହେଉଛି ଅତୀତ, ଯିବା ଆମେ ଆଶ୍ରମ ନିକଟ।
ତେବେ ଚାଲନ୍ତୁ ଗୁରୁଦେବ।